ଜଗନ୍ନାଥ। ସୋ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ବିନ୍ଦାସ ଅଛନ୍ତି, ଲାଇଫ୍କୁ ଏନ୍ଜୟ କରୁଛନ୍ତି। I Hope ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ରହିବ ଆଣ୍ଡ ଡେଫିନେଟଲି ଆପଣମାନଙ୍କୁ ଏଥିରୁ କିଛି ନୂଆଟା ଶିଖିବାକୁ ମିଳିବ, କାହିଁକିନା ମୁଁ ମୋର ସବୁ ଭିଡ଼ିଓରେ କିଛି କିଛି ନୂଆ ନୂଆ ନଲେଜ୍ ଆପଣମାନଙ୍କ ସହିତ ସେୟାର କରେ, ଯେଉଁଟାକି ମୁଁ ଜାଣିଥାଏ। ସୋ ଆପଣମାନଙ୍କ ସହିତ ସେଇଟା ସେୟାର କରେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣମାନେ ଟୋଟାଲ୍ ଇନଫର୍ମେସନ୍ ଏଥିରୁ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଯେମିତି ପ୍ରେସ୍ କରିବାକୁ ନ ଭୁଲିବେ, ଯାହାଦ୍ୱାରା ମୋର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକୁ ଆପଣମାନେ ଖୁବ୍ ସହଜରେ ପାଇପାରିବେ। ଆଣ୍ଡ ମେକଅପ୍ ଲୁକ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଯେମିତି ନ ଭୁଲିବେ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଫେସ୍କୁ କ୍ଲିନ୍ କରିନେଇଛି। ଫେସ୍ ୱାଶ୍ ହଉ କିମ୍ବା କ୍ଲିନଜର୍ ମାଧ୍ୟମରେ ଆପଣମାନେ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ଦେନ୍ ଆମର ପର ଷ୍ଟେପ୍ ହେଉଛି ଟୋନର୍। ଟୋନର୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଗୁଡ୍ ଭାଇବ୍ସର ରୋଜିପ୍ ଟୋନର୍। ସୋ ମୁଁ ଆପ୍ଲାଏ କରିନେଉଛି। ଟୋନର୍ଟେ ଶୁଖିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ, ଦେନ୍ ନେକ୍ସଟ ଷ୍ଟେପ୍କୁ ଯିବେ। ଆମର ନେକ୍ସଟ ଷ୍ଟେପ୍ ହେଉଛି ମଇଶ୍ଚରାଇଜର୍। ସୋ ମଇଶ୍ଚରାଇଜର୍ ପାଇଁ ମୁଁ ଏଠାରେ ଆପ୍ଲାଏ କରିଅଛି ନିଭିଆର ଏହି ମଇଶ୍ଚରାଇଜର୍ କ୍ରିମ୍ଟିକୁ। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ହି ପୁରୁଣା ବ୍ରାଣ୍ଡ ଆଣ୍ଡ ବହୁତ ହି ଭଲ ରେଜଲ୍ଟ ମଧ୍ୟ ଏଇଟା ଦେଇଥାଏ। ସୋ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସୋ ସେମାନେ ଏଇଟାକୁ ୟୁଜ୍ କରିପାରିବେ ଆଣ୍ଡ ଯେଉଁମାନଙ୍କର normal to oily skin, then ୟାର ଗୋଟେ ସଫ୍ଟ କ୍ରିମ୍ଟା ଆସୁଛି, ସେମାନେ ସେଇଟାକୁ ୟୁଜ୍ କରିପାରିବେ। ସୋ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠାରେ ମଇଶ୍ଚରାଇଜର୍ ଆପ୍ଲାଏ କରିନେଉଛି। ଏତେ ବଡ଼ ଡବାଟା ମୋର ଶେଷ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ସୋ ଆପଣମାନେ ଏଇଭଳିକା ଡଟ୍ ଡଟ୍ କରିକି ଫାର୍ଷ୍ଟ ଫେସ୍ରେ ଆପ୍ଲାଏ କରିନିଅନ୍ତୁ, ଦେନ୍ ତାକୁ ସ୍ପ୍ରେଡ୍ କରିନିଅନ୍ତୁ। ସୋ ଆପଣମାନେ ଫେସ୍କୁ ଯେତେ ଭଲସେ ପ୍ରିପେୟାର କରିବେ, ଆପଣଙ୍କ ମେକଅପ୍ଟି ସେତେ ଫ୍ଲଲେସ୍ ଆଣ୍ଡ ସୁନ୍ଦର ଲାଗିବ। ସୋ ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୁଁ ମଇଶ୍ଚରାଇଜର୍ ଫେସ୍ରେ ଆପ୍ଲାଏ କରିନେଲି। ଦେନ୍ ଚାଲନ୍ତୁ ଆମର ନେକ୍ସଟ ପ୍ରଡ଼କ୍ଟକୁ ଯିବା, ଯେଉଁଟାକି ହେଉଛି ଆମର ପ୍ରାଇମର୍। ସୋ ପ୍ରାଇମର୍ ପାଇଁ ମୁଁ ଏଠାରେ ଆପ୍ଲାଏ କରିଅଛି ହୁଡା ବିୟୁଟିର ଏହି ପ୍ରାଇମର୍ଟିକୁ। ଫ୍ରେଣ୍ଡସ୍, ମେକଅପ୍ ଟାଇମ୍ରେ ଆପଣ ପ୍ରାଇମର୍କୁ ଟୋଟାଲି ସ୍କିପ୍ ନ କରନ୍ତୁ, କାହିଁକିନା ମେକଅପ୍ରେ ପ୍ରାଇମର୍ର ବହୁତ ହି ବଡ଼ ଷ୍ଟେପ୍, ବହୁତ ହି ବଡ଼ କାମ ଥାଏ। ସୋ ଆପଣ ବିନା ପ୍ରାଇମର୍ରେ ମେକଅପ୍ କରିଲେ ତ ରେଜଲ୍ଟ ଆପଣଙ୍କୁ ଅବଭିୟସଲି ଭଲ ହିଁ ଆସିବନି, କାହିଁକିନା ଏଇଟା ଆମର ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରେ ଆଣ୍ଡ ଆମ ମେକଅପ୍କୁ ଫ୍ଲଲେସ୍ ଲୁକ୍ ଦିଏ ଆଣ୍ଡ ଆମର ଯେତେ ଓପନ୍ ପୋର୍ସ ଥାଏ ତାକୁ ମିନିମାଇଜ୍ କରେ। So primer must. So friends, ବର୍ତ୍ତମାନ ମୁଁ ପ୍ରାଇମର୍ ଆପ୍ଲାଏ କରିନେଇଛି। ସୋ ଚାଲନ୍ତୁ ବର୍ତ୍ତମାନ ଆମର ମେକଅପ୍ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ମୁଁ ଆଜି I makeup କରିବି, ଦେନ୍ ମୁଁ ଫେସ୍ ମେକଅପ୍କୁ ଯିବି। ସୋ ଚାଲନ୍ତୁ I ମେକଅପ୍ଟିକୁ କ୍ରିଏଟ୍ କରିବା। ଆପଣମାନେ I makeup କରୁଛନ୍ତି, ସୋ ଆଇକୁ ଫାର୍ଷ୍ଟ କନସିଲ୍ କରିବାକୁ ପଡ଼ିବ ଆଣ୍ଡ କାହିଁକିନା ଆମର ଯେତେ ସାରା ଡାର୍କ ସର୍କଲ୍ସ ଅଛି ଆଣ୍ଡ ତାକୁ ଫାର୍ଷ୍ଟ ଆମକୁ ପ୍ରଥମେ ହାଇଡ୍ କରିବାକୁ ପଡ଼ିବ। ସୋ ତାକୁ ହାଇଡ୍ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଅରେଞ୍ଜ କଲର୍ କ୍ୟାରେକ୍ଟରଟିକୁ। ସୋ ଆପଣମାନେ ଦେଖିଲେ, ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ଫାର୍ଷ୍ଟ ହାତରେ ସେତିକି କାଢ଼ି ନିଅନ୍ତୁ, ଦେନ୍ ତାକୁ ଏଇଭଳି ଭାବରେ ସ୍ପ୍ରେଡ୍ କରିନିଅନ୍ତୁ। ଆଣ୍ଡ ତା ସହିତ ଆପଣଙ୍କ ଫେସ୍ରେ ଯଦି କିଛି ଡାର୍କ ସ୍ପଟ୍ସ ଅଛି କିମ୍ବା ଫ୍ରେଶ୍ ପିମ୍ପଲ୍ସ ଅଛି, ଯେମିତି ଆପଣମାନେ ଦେଖିପାରୁଥିବେ ମୋର ଏଠି ପିମ୍ପଲ୍ସ ଦୁଇଟା ରହିଅଛି, ଦେନ୍ ମୁଁ ତାକୁ କଭର୍ କରିବା ପାଇଁ ଅରେଞ୍ଜ କଲର୍ କ୍ୟାରେକ୍ଟରଟିକୁ ଏଠାରେ ୟୁଜ୍ କରିନେବି। ଆଣ୍ଡ ମାଉଥର ଆରାଉଣ୍ଡରେ ମଧ୍ୟ ଆପଣମାନେ ଲଗେଇ ନେବେ। ଆପଣମାନେ ଦେଖିପାରିଲେ, ଯେଉଁ ଯେଉଁ ଏରିଆରେ ଆପଣମାନଙ୍କର ଡାର୍କ ସ୍ପଟ୍ସ ଥିବ, ଡାର୍କ ସର୍କଲ୍ସ ଥିବ କିମ୍ବା ପିଗମେଣ୍ଟେସନ୍ ଥିବ, ସୋ ସେଇ ପାର୍ଟସରେ ଆପଣମାନେ ଅରେଞ୍ଜ କଲର୍ କ୍ୟାରେକ୍ଟରକୁ ଏଭଳି ଭାବରେ ମାରିନେବେ। ଦେନ୍ ସୋ ଯଦି ଆପଣମାନଙ୍କ ଫେସ୍ରେ ରିସେଣ୍ଟ ପିମ୍ପଲ୍ସ ବାହାରି ଅଛି ଆଣ୍ଡ ଫ୍ରେଶ୍ ପିମ୍ପଲ୍ସ ଅଛି, ଦେନ୍ ସେଥିପାଇଁ ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ ଏହି ଗ୍ରୀନ୍ କ୍ୟାରେକ୍ଟରଟିକୁ। ସୋ ଆପଣମାନେ ଦେଖିପାରିଲେ, ମୋର ଏଇ ଦୁଇଟି ପିମ୍ପଲ୍ସ ବର୍ତ୍ତମାନ ଫ୍ରେଶ୍ ଅଛି। ଦେନ୍ ମୁଁ ତା ଉପରେ ଏଠାରେ ଗ୍ରୀନ୍ କନସିଲର୍ ଏଠି ଆପ୍ଲାଏ କରିନେଉଛି, ଯେମିତିକି ସେଇଟା ଜଣାପଡ଼ିବନି। ସୋ ଆପଣମାନେ ଗ୍ରୀନ୍ ଆଣ୍ଡ ଅରେଞ୍ଜ କନସିଲର୍ ଭିତରେ ଡିଫରେନ୍ସ ବୁଝିପାରିଲେ। ଯଦି ଆପଣମାନଙ୍କ ଫେସ୍ରେ ଏକଦମ ଡାର୍କ ସ୍ପଟ୍ସ ଅଛି, ଦେନ୍ ଆପଣମାନେ ୟୁଜ୍ କରିବେ ଅରେଞ୍ଜ କ୍ୟାରେକ୍ଟର। ବଟ୍ ଯଦି ଆପଣମାନଙ୍କ ଫେସ୍ରେ ପିମ୍ପଲ୍ସ, ରିସେଣ୍ଟର ପିମ୍ପଲ୍ସ ଅଛି, ଯେମିତିକି ରେଡ଼ନେସ୍ ହେଉ, ଯେମିତିକି ପିମ୍ପଲ୍ସ, ରିସେଣ୍ଟ ପିମ୍ପଲ୍ସ ଗୁଡ଼ାକ ରେଡ଼୍ ରେଡ଼୍ ଦେଖାଯାଇଥାଏ, ସୋ ସେ ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ ଗ୍ରୀନ୍ କ୍ୟାରେକ୍ଟର। ସୋ ଆପଣମାନେ ଦେଖିପାରିଲେ, ଅରେଞ୍ଜ ଆଣ୍ଡ ଗ୍ରୀନ୍ ଭିତରର ଡିଫରେନ୍ସ ଆପଣମାନେ ବୁଝିପାରିଲେ। ସୋ ଫ୍ରେଣ୍ଡସ୍, ବ୍ଲେଣ୍ଡିଂ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଏହି ବ୍ୟୁଟି ବ୍ଲେଣ୍ଡରଟିକୁ। ତ ଆପଣମାନେ ବ୍ୟୁଟି ବ୍ଲେଣ୍ଡରକୁ ବହୁତ ଭଲ ଭାବରେ ଜାଣିଥିବେ, ବ୍ୟୁଟି ବ୍ଲେଣ୍ଡର କାମ କ'ଣ, ଆଣ୍ଡ ମୁଁ ମୋର ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି ବ୍ୟୁଟି ବ୍ଲେଣ୍ଡରକୁ କେମିତି ଆପଣମାନେ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଭଲ ରେଜଲ୍ଟ ମଧ୍ୟ ମିଳିବ। ସୋ ଚାଲନ୍ତୁ, ବର୍ତ୍ତମାନ ମୁଁ ବ୍ୟୁଟି ବ୍ଲେଣ୍ଡରରେ ସେଟିଂ କରିନେଉଛି। ସୋ ଯଦି ଆପଣମାନଙ୍କୁ I setting କରିବାର ଅଛି, ଦେନ୍ ବ୍ୟୁଟି ବ୍ଲେଣ୍ଡର ଏଇ କର୍ଣ୍ଣର ସାଇଡ଼୍ଟାକୁ ଆପଣମାନେ ୟୁଜ୍ କରିବେ ଆଣ୍ଡ ଯେତେବେଳେ ଆପଣ ଫେସ୍କୁ ବ୍ଲେଣ୍ଡିଂ କରୁଛନ୍ତି, ଫେସ୍ ମେକଅପ୍କୁ ବ୍ଲେଣ୍ଡିଂ କରୁଛନ୍ତି, ଦେନ୍ ଆପଣ ବ୍ୟାକ୍ ସାଇଡ଼୍ଟାକୁ ୟୁଜ୍ କରିବେ। ସୋ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇ କର୍ଣ୍ଣର ସାଇଡ଼୍ଟିକୁ ୟୁଜ୍ କରିନେଉଛି। ବାସ୍ ଆପଣଙ୍କୁ ଏମିତି ଜଷ୍ଟ ପ୍ରେସ୍ କରିବାର ଅଛି, ଏମିତି ଘଷିବାର ନାହିଁ। ବାସ୍ ଏମିତି ଆପଣଙ୍କୁ, ବାସ୍ ଦେଖନ୍ତୁ, ଏଇଭଳିକା ଭାବରେ ବାସ୍ ପ୍ରେସ୍ କରିବାର ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫେସ୍କୁ ବ୍ଲେଣ୍ଡିଂ କରିନେଇଛି। ଦେନ୍ ଆକୁ ଅରେଞ୍ଜ କ୍ୟାରେକ୍ଟରକୁ ହାଇଡ୍ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିବି ୟେଲୋ କ୍ୟାରେକ୍ଟର। ସୋ ସେଥିପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଏଲେ ଗର୍ଲ ବ୍ରାଣ୍ଡର ଏହି କଲର୍ କ୍ୟାରେକ୍ଟରଟିକୁ।
ସୋ ଏଇଭଳି ଭାବରେ ଆପଣମାନେ ଫାର୍ଷ୍ଟ ହାତରେ କାଢ଼ି ନିଅନ୍ତୁ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ଦେନ୍ ଆକୁ ଫେସ୍ରେ ସ୍ପ୍ରେଡ୍ କରିନେବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ମୁଁ ଏ ଅରେଞ୍ଜ କ୍ୟାରେକ୍ଟର ଉପରେ ୟେଲୋ କ୍ୟାରେକ୍ଟରକୁ ସ୍ପ୍ରେଡ୍ କରିନେଲି, ଯାହାଦ୍ୱାରା କି ଅରେଞ୍ଜ କ୍ୟାରେକ୍ଟରଟା ଟିକେ ହାଇଡ୍ ନେଇଯିବ। ଆଣ୍ଡ ଯେଉଁ ଏରିଆରେ ଆପଣମାନେ ଅରେଞ୍ଜ କ୍ୟାରେକ୍ଟରଟିକୁ ଆପ୍ଲାଏ କରିଥିଲେ, ସେଇ ଏରିଆରେ ଆପଣମାନଙ୍କୁ ୟେଲୋ କ୍ୟାରେକ୍ଟରକୁ ଆପ୍ଲାଏ କରିବାର ଅଛି। ସୋ ଏଇଭଳି ଭାବରେ ଆପଣ ଆପ୍ଲାଏ କରିନିଅନ୍ତୁ, ଦେନ୍ ତାକୁ ବ୍ୟୁଟି ବ୍ଲେଣ୍ଡରରେ ସେଟିଂ କରିନିଅନ୍ତୁ। ସୋ ଚାଲନ୍ତୁ, ବର୍ତ୍ତମାନ ମୁଁ ବ୍ୟୁଟି ବ୍ଲେଣ୍ଡର ସେଟିଂ କରିନେଉଛି। ସେମ୍ ପ୍ରୋସେସ୍ ଆପଣଙ୍କୁ ଏଠି ମଧ୍ୟ କରିବାକୁ ପଡ଼ିବ, ବାସ୍ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ ଏଥିରେ। ଆପଣ ଦେଖିପାରିଲେ, ବର୍ତ୍ତମାନ ମୁଁ ବ୍ଲେଣ୍ଡିଂ କରିନେଇଛି। ଦେନ୍ ଚାଲନ୍ତୁ ତାକୁ କିଛି ଟାଇମ୍ ଛାଡ଼ିଦେବା ସେଟିଂ ନେବା ପାଇଁ। ଦେନ୍ ଚାଲନ୍ତୁ ଆମର I ମେକଅପ୍ଟିକୁ ଷ୍ଟାର୍ଟ କରିବା। ସୋ I ମେକଅପ୍ର ଫାର୍ଷ୍ଟ step ଯେଉଁଟାକି ଆମର ଆଇବ୍ରୋ। ସୋ ଫାର୍ଷ୍ଟ ମୁଁ ଆଇବ୍ରୋ ଫିଲ୍ କରିନେଉଛି। ସୋ ଆଇବ୍ରୋ ଫିଲ୍ ପାଇଁ ଆପଣମାନେ ସବୁବେଳେ ମୋ ଭିଡ଼ିଓରେ ଦେଖିଥିବେ, ଆଇବ୍ରୋ ଫିଲ୍ ପାଇଁ ମୁଁ ସବୁବେଳେ ପାଉଡ଼ର ଆଇବ୍ରୋକୁ ହିଁ ପ୍ରିଫର୍ କରେ, କାହିଁକିନା ମୋତେ ଭଲ ଲାଗେ ପାଉଡ଼ର ଆଇବ୍ରୋଟିକୁ ଫିଲ୍ କରିବା ପାଇଁ, କାହିଁକିନା ସେଥିରେ କିଛି ପ୍ରୋବ୍ଲେମ୍ ହେଲେ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ବଟ୍ ଯଦି ଆପଣମାନେ ଜେଲ୍ ଆଇବ୍ରୋ ୟୁଜ୍ କରୁଛନ୍ତି, ଦେନ୍ ସେଥିରେ କିଛି ଯଦି ଆପଣଙ୍କର ଏପଟ ସେପଟ ହେଲା, ଦେନ୍ ଆପଣ ଟୋଟାଲି ଆଡ଼ଜଷ୍ଟ କରିପାରିବେନି। ସୋ ଯଦି ଆପଣମାନେ ବିଗନର୍ସ ଅଛନ୍ତି ଆଉ ନୂଆ ନୂଆ ମେକଅପ୍ କରୁଛନ୍ତି, ଦେନ୍ ଆପଣ ସବୁବେଳେ ଟ୍ରାଏ କରନ୍ତୁ କି ପାଉଡ଼ର ଆଇବ୍ରୋଟିକୁ ୟୁଜ୍ କରିବା ପାଇଁ। ସୋ ପାଉଡ଼ର ଆଇବ୍ରୋ ପାଇଁ ଆପଣମାନଙ୍କୁ କୌଣସି ସେପାରେଟ୍ ଆଇବ୍ରୋ ପ୍ୟାଲେଟ୍ ଦରକାର ନାହିଁ। ଆପଣମାନଙ୍କ ପାଖରେ ଯେଉଁ ଆଇସାଡୋ ପ୍ୟାଲେଟ୍ ଅଛି, ସେଇ ଆଇସାଡୋ ପ୍ୟାଲେଟ୍ରେ ହିଁ ଆପଣମାନେ ଆଇବ୍ରୋ ଡ୍ର କରିପାରିବେ। ସୋ ଦେଖନ୍ତୁ, ମୁଁ ଏଠାରେ ଆଇବ୍ରୋ ଡ୍ର ପାଇଁ ଏଠାରେ ୟୁଜ୍ କରିଅଛି ହୁଡା ବିୟୁଟିର ଏହି ଆଇସାଡୋ ପ୍ୟାଲେଟ୍। ଆପଣମାନେ ମୋର ସବୁ ଭିଡ଼ିଓରେ ଦେଖିଥିବେ, ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଏଇଟା ମୋର। ଦେଖନ୍ତୁ, ମୁଁ ଏଠାରେ ଏହି ବ୍ଲାକ୍ ଆଣ୍ଡ ବ୍ରାଉନ୍ ଦୁଇଟି କଲର୍କୁ ମିକ୍ସ କରିକି ଏଠାରେ ମୁଁ ଆଇବ୍ରୋ କ୍ରିଏଟ୍ କରିବି। ସୋ ଆପଣମାନଙ୍କର ଫାର୍ଷ୍ଟ ଆପଣମାନେ ଦେଖିବେ ଆପଣମାନଙ୍କର ଆଇବ୍ରୋର କଲର୍ କେମିତି। ଯଦି ଆପଣମାନଙ୍କର ବ୍ଲାକ୍ ଅଛି, ଦେନ୍ ଆପଣମାନେ ବ୍ଲାକ୍ କଲର୍ଟିକୁ ୟୁଜ୍ କରିବେ। ନାହିଁ ଯଦି ଆପଣମାନଙ୍କର ବ୍ରାଉନ୍ ଅଛି କିମ୍ବା ଅଲଗା କୌଣସି ଆପଣଙ୍କର ହେୟାର କଲର୍ ଆକର୍ଡ଼ିଂ ଆଇବ୍ରୋ କଲର୍ଟିକୁ ଚୁଜ୍ କରିପାରିବେ। ସୋ ଦେଖନ୍ତୁ, ମୁଁ ଏଠାରେ ଏହି ବ୍ଲାକ୍ ଆଣ୍ଡ ବ୍ରାଉନ୍ ଦୁଇଟି କଲର୍କୁ ମିକ୍ସ କରିକି ଏଠାରେ ଆପ୍ଲାଏ କରିବି। ସୋ ଆଇବ୍ରୋ ଡ୍ର କରିବା ପାଇଁ ଆପଣମାନଙ୍କୁ ଏଇଭଳିକା ଗୋଟେ ଆଙ୍ଗୁଲାର ବ୍ରସ୍ ଦରକାର। ଦେଖନ୍ତୁ, ଫାଷ୍ଟ କ'ଣ କରିବା ନା, ଏଥିରେ ଟିକେ ସେଟିଂ ସ୍ପ୍ରେ ମାରି ନେବା, ଯାହାଦ୍ୱାରା କି ସେଟା ଟିକେ ଲଙ୍ଗ ଲାଷ୍ଟିଂ କରିବ ଆଣ୍ଡ ପୁରା ମ୍ୟାଟ୍ ଲୁକ୍ ଦେବ। ସୋ ଚାଲନ୍ତୁ, ଏଠାରେ ମୁଁ ତାକୁ ସେଟିଂ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ଏଇ ଫିକ୍ସରଟିକୁ। ମୁଁ କ'ଣ କରିବି ନା, ଦୁଇଟି କଲର୍କୁ ମିକ୍ସ କରିକି ନେବି। ସୋ ଏଇଭଳିକା ଭାବରେ ଆପଣଙ୍କୁ ଟିକେ ହାତରେ ଏମିତି ମିକ୍ସ କରିନେବାର ଅଛି କଲର୍ ଦୁଇଟା ଯାକକୁ। ସୋ ଆପଣମାନେ ଦେଖିପାରିଲେ, ଗୋଟେ ସାଇଡ଼୍ର ମୁଁ ଆଇବ୍ରୋ ଡ୍ର କରିନେଇଛି ଆଣ୍ଡ ଡିଫରେନ୍ସ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୁଁ ଦୁଇଟା ଯାକ ଆଇବ୍ରୋ ଡ୍ର କରିନେଇଛି। ଦେନ୍ ଚାଲନ୍ତୁ ମୁଁ ତାକୁ ଟିକେ ସାଇଜ୍ କରିନେବି। ସୋ ଆପଣମାନେ କନସିଲର ମାଧ୍ୟମରେ ତାକୁ ଆଉ ଟିକେ ସେପ୍ ଦେଇପାରିବେ। ଯଦି ଆପଣମାନଙ୍କୁ ଆଉ ଟିକେ ପତଲା ଦରକାର କିମ୍ବା ଟିକେ ଏପଟ ସେପଟ ହେଇଯାଇଛି, ଦେନ୍ ଆପଣମାନେ କନସିଲର ମାଧ୍ୟମରେ ମଧ୍ୟ ତାକୁ ସାଇଜ୍ କରିନେବେ। ଆପଣମାନେ ଦେଖନ୍ତୁ, କନସିଲର ପାଇଁ ମୁଁ ୟୁଜ୍ କରିଅଛି ଏଲୋ ଗର୍ଲ ବ୍ରାଣ୍ଡର ସେହି ୟେଲୋ କନସିଲରଟିକୁ। ଦେଖିପାରୁଥିବେ, ଏଇ କନସିଲରର ଆଗରେ ଗୋଟେ ବ୍ରସ୍ ଦେଇଅଛି। ସୋ ବ୍ରସ୍ ମାଧ୍ୟମରେ ମଧ୍ୟ ଆପଣମାନେ ଡ୍ର କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ I କନସିଲ୍ କରିନେଇଛି। ତାକୁ ସେଟିଂ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି NYB ବ୍ରାଣ୍ଡର ବାନାନା ପାଉଡ଼ର। ସୋ ଆପଣମାନେ ଦେଖିପାରୁଥିବେ, loose banana powder from NYB। And ମୁଁ ଏଠାରେ ୟୁଜ୍ କରିଅଛି ଏଇ ପାଉଡ଼ର ବ୍ରସ୍ଟିକୁ। ସୋ ଫ୍ରେଣ୍ଡସ୍, I makeup ପାଇଁ ମୁଁ ଏଠାରେ ୟୁଜ୍ କରିଅଛି I shadow palette Huda ବିୟୁଟିର। ସୋ ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ମୁଁ ଏଇ ଲାଇଟ୍ ବ୍ରାଉନ୍ କଲର୍ଟିକୁ ଏଣ୍ଟାୟାର ଆଇରେ ସ୍ପ୍ରେଡ୍ କରିନେବି। ସୋ ସେଥିପାଇଁ ମୁଁ ଏଠାରେ ଛୋଟିଆ ଫ୍ଲଫି ବ୍ରସ୍ଟିକୁ ୟୁଜ୍ କରିଅଛି। ଏହି ଆଇସାଡୋ ପ୍ୟାଲେଟ୍ଟିକୁ ୟୁଜ୍ କରିଅଛି। ଦେଖିପାରୁଥିବେ, ଏଥିରୁ ମୁଁ ଏଇ ରେଡ୍ କଲର୍ଟିକୁ ପିକ୍ କରିବି। ଦେଖିପାରିଲେ, ମୁଁ ଇନର କର୍ଣ୍ଣରରୁ ମିଡଲ୍ ପର୍ଯ୍ୟନ୍ତ ଏହି ରେଡ୍ କଲର୍ଟିକୁ ଆପ୍ଲାଏ କରିନେଇଛି। ଦେନ୍ ମୋତେ ଆଉଟର କର୍ଣ୍ଣରକୁ ବ୍ଲାକ୍ କରିବାର ଅଛି। ସୋ ବ୍ଲାକ୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ହୁଡା ବିୟୁଟିର ଏଇ ବ୍ଲାକ୍ କଲର୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ଇନର କର୍ଣ୍ଣରରୁ ମିଡଲ୍ ପର୍ଯ୍ୟନ୍ତ ମୋତେ ବ୍ଲାକ୍ ରେଡ୍ କରିବାର ଅଛି and outer corner to middle ପର୍ଯ୍ୟନ୍ତ। ସୋ ମୁଁ ବର୍ତ୍ତମାନ ହାଫ୍ ହାଫ୍ କରିକି ଦୁଇଟା କଲର୍କୁ ୟୁଜ୍ କରିଅଛି। ସୋ ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୁଁ ଗୋଟେ ଫ୍ଲଫି ବ୍ରସ୍ଟିକୁ ନେବି ଆଣ୍ଡ ଏଣ୍ଟାୟାର ସବୁତିକ କଲର୍କୁ ମିକ୍ସ କରିବି ଉପରେ। ସୋ ବର୍ତ୍ତମାନ ରେଡ୍ କଲର୍ ଉପରେ ମୋତେ ଆପ୍ଲାଏ କରିବାର ଅଛି ଗ୍ଲିଟର। ସୋ ଆପଣମାନେ ଦେଖିପାରୁଥିଲେ, ଏହି ରେଡ୍ ଗ୍ଲିଟରଟିକୁ ମୁଁ ରେଡ୍ କଲର୍ ଉପରେ ଆପ୍ଲାଏ କରିବି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୋ I shadow complete ହୋଇସାରିଛି। ମୁଁ ଲାଇନର ଏଠାରେ ୟୁଜ୍ କରିବି। ସୋ ଲାଇନର ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ମେବଲିନ୍ ନ୍ୟୁୟର୍କର ଏହି କୋଲୋସଲ ବୋଲ୍ଡ ଲାଇନରଟିକୁ। ସୋ ଆପଣମାନେ ଦେଖିପାରିବେ, ଏଠି ବହୁତ ହି ବଢ଼ିଆ ଲାଇନର। ସୋ ଆପଣମାନେ ମଧ୍ୟ ଏଟାକୁ ଟ୍ରାଏ କରନ୍ତୁ ଗୋଟେ ଥର। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଲାଇନର କମ୍ପ୍ଲିଟ୍ ହୋଇସାରିଅଛି। ଫ୍ରେଣ୍ଡସ୍, ଆଇଲାସେସ୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ମ୍ୟାକ୍ର ଏହି ଆଇଲାସେସ୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ବର୍ତ୍ତମାନ ମୁଁ ଆଇଲାସେସ୍ ଲଗେଇ ନେଇଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୁଁ ଫାର୍ଷ୍ଟ ଲାଇନର ଲଗେଇକି ଦେନ୍ ତା ଉପରେ ଆଇଲାସେସ୍ରେ ୟୁଜ୍ କରିଅଛି। ଦେନ୍ ତା ଉପରେ ମୋତେ ଆଉ ଗୋଟେ କୋଟ୍ ଲଗେଇବାର ଅଛି ଲାଇନର।
ଫାଉଣ୍ଡେସନ୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି Maybelline Super Stay 24 Hour Full Coverage Foundation। So ଏଇଟା ଗୋଟେ water proof and full coverage foundation। ଯଦି ଆପଣମାନେ ଗୋଟେ ଫୁଲ୍ କଭରେଜ୍ ଫାଉଣ୍ଡେସନ୍ ବାଇ କରିବାକୁ ଚାହୁଁଛନ୍ତି, ଦେନ୍ ଏଇଟା ହେଉଛି ବହୁତ ହି ବେଷ୍ଟ ଫାଉଣ୍ଡେସନ୍। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ଫାର୍ଷ୍ଟ ଏଇଭଳିକା ଭାବରେ ହାତରେ କାଢ଼ି ନିଅନ୍ତୁ। ବ୍ଲେଣ୍ଡିଂ ପାଇଁ ମୁଁ ସେ ବିୟୁଟି ବ୍ଲେଣ୍ଡର ବ୍ୟାକ୍ ପଟଟାକୁ ଏଠି ୟୁଜ୍ କରିନେବି। ଆପଣମାନେ ଏଇଭଳି ଭାବରେ ଏଣ୍ଟାୟାର ଫେସ୍ରେ ଡଟ୍ ଡଟ୍ କରିକି ଫାର୍ଷ୍ଟ ଆପ୍ଲାଏ କରିନିଅନ୍ତୁ, ଦେନ୍ ତାକୁ ବିୟୁଟି ବ୍ଲେଣ୍ଡରରେ ଭଲ ଭାବରେ ବ୍ଲେଣ୍ଡିଂ କରିନିଅନ୍ତୁ। ସୋ ତାକୁ ସେଟିଂ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିବି ଲୁଜ୍ ପାଉଡ଼ର କିମ୍ବା କମ୍ପାକ୍ଟ ପାଉଡ଼ର। ସୋ ଆପଣମାନଙ୍କ ପାଖରେ ଯାହାଟା ବି ଅଛି, କମ୍ପାକ୍ଟ ପାଉଡ଼ର ହଉ କିମ୍ବା ଲୁଜ୍ ପାଉଡ଼ର ହଉ, ଆପଣମାନେ ୟୁଜ୍ କରିପାରିବେ। ସୋ ଏଠାରେ ମୁଁ ୟୁଜ୍ କରିଅଛି NYB ବ୍ରାଣ୍ଡର ଏହି ଲୁଜ୍ ପାଉଡ଼ରଟିକୁ। ଫାଉଣ୍ଡେସନ୍ ପରେ ଆପଣ ଭଲ ଭାବରେ ଏଣ୍ଟାୟାର ଫେସ୍ରେ ଫାର୍ଷ୍ଟ ପାଉଡ଼ରକୁ ସେଟିଂ କରିନେବେ, ଯେମିତିକି ଆପଣଙ୍କ ଫାଉଣ୍ଡେସନଟା ଭଲ ଭାବରେ ସେଟିଂ ହେଇଯିବ। ସୋ ପାଉଡ଼ରରେ କଞ୍ଜୁସି କରିବେନି, ଭଲ ଭାବରେ ପାଉଡ଼ରଟିକୁ ଆପ୍ଲାଏ କରିବେ। କଣ୍ଟୋର ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଗର ବ୍ରାଣ୍ଡର ଏହି ଡି କଣ୍ଟୋର ପ୍ୟାଲେଟ୍, ଯେଉଁଟାକି 3 ଇନ୍ 1। ଆପଣମାନେ ଦେଖିପାରୁଥିବେ, ତିନୋଟି ଯାକ ପ୍ରଡ଼କ୍ଟ ଏଥିରେ ଆଭେଲେବୁଲ୍ ଅଛି, contouring, blush and highlighter। So ଆପଣଙ୍କର ଗୋଟିଏ ପ୍ରଡ଼କ୍ଟରେ ଆପଣ ତିନିଟା କାମ କରିପାରିବେ। ସୋ ଏଥିରୁ ମୁଁ କଣ୍ଟୋରଟିକୁ ଏଠାରେ ୟୁଜ୍ କରିନେବି। ବର୍ତ୍ତମାନ ମୁଁ ଫେସ୍ କଣ୍ଟୋର କରିନେଇଛି। ନୋଜ୍ କଣ୍ଟୋରିଂ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଛୋଟ କଣ୍ଟୋର ବ୍ରସ୍ ଆଣ୍ଡ ବ୍ଲସ୍ ପାଇଁ ମୁଁ ସେହି ପ୍ୟାଲେଟ୍ରୁ ସେ ବ୍ଲସ୍ କଲର୍ଟିକୁ, ସୋ ଏଇଟା ଗୋଟେ ଲାଇଟ୍ ପିଚ୍ କଲର୍, ସୋ ସେଇଟାକୁ ମୁଁ ଏଠାରେ ୟୁଜ୍ କରିନେବି। ସୋ ଯେତେବେଳେ ଆପଣମାନେ ବ୍ଲସ୍ ୟୁଜ୍ କରୁଛନ୍ତି, ଫାର୍ଷ୍ଟ ଝାଡ଼ି ନେବେ, ଦେନ୍ ଆପ୍ଲାଏ କରିବେ। ସୋ ମୁଁ ମୋର ଆଣ୍ଡ ସବୁବେଳେ ସ୍ମାଇଲ୍ କରିନେବେ। ଯେତେବେଳେ ଆପଣମାନେ ବ୍ଲସ୍ ୟୁଜ୍ କରୁଛନ୍ତି, ଦେନ୍ ଏଇ ପାର୍ଟରେ ଆପଣଙ୍କୁ ବ୍ଲସ୍ କରିବାର ଅଛି ଆଣ୍ଡ ଆପଣଙ୍କୁ କଣ୍ଟୋରର ଉପର ପାର୍ଟରେ ଆପଣଙ୍କୁ ବ୍ଲସ୍ଟାକୁ ୟୁଜ୍ କରିବାର ଅଛି। ଯଦି ଆପଣମାନେ ନ୍ୟାଚୁରାଲ୍ ଲୁକ୍ ପାଇବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ବ୍ଲସ୍ଟିକୁ ନୋଜ୍ରେ ଆଣ୍ଡ ଚିନ୍ରେ ଟିକେ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଯେଉଁଟାକି highlighter। So I love highlighter। So ଚାଲନ୍ତୁ ହାଇଲାଇଟର ଆପ୍ଲାଏ କରିବା। ସୋ ହାଇଲାଇଟର ଆପ୍ଲାଏ କରିବା ପାଇଁ ମୁଁ ଏଇଟା ୟୁଜ୍ କରିବିନି। ମୁଁ ଏଠି ୟୁଜ୍ କରିବି ହାଇଲାଇଟର ପାଇଁ ସିଭାନାର ମାଇ ଅଲ୍ ଟାଇମ୍ ଫେଭରେଟ୍ ସିଭାନାର ହାଇଲାଇଟର ପ୍ୟାଲେଟ୍, କାହିଁକିନା ଏଥିରେ ବହୁତ ସାରା କଲର୍ ଆଭେଲେବୁଲ୍ ଅଛି। ସୋ ମୁଁ କ'ଣ କରେ ନା, ଆକୁ ସବୁକୁ ମିକ୍ସ କରିକି ଆପ୍ଲାଏ କରେ। ସୋ ମୋତେ ଭଲ ଲାଗେ ଆଣ୍ଡ ସେଥିପାଇଁ ମୁଁ ନେଇଯିବି ଏଇ ବ୍ରସ୍ଟିକୁ। ସୋ ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ୟୁଜ୍ କରେ। ସେମ୍ ଆକୁ ଝାଡ଼ି ନେବେ, ହାତରେ ଟିକେ ଏମିତି ଝାଡ଼ି ନେବେ। ସୋ I କାଜଲ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି NYB ବ୍ରାଣ୍ଡର ଏହି ବୋଲ୍ଡ କାଜଲଟିକୁ। ଅପର ୱାଟର ଲାଇନ୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିନେବେ। ସୋ ଆପଣମାନେ ଡିଫରେନ୍ସ ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋର କାଜଲ କମ୍ପ୍ଲିଟ୍ ହୋଇସାରିଛି। ସୋ ବର୍ତ୍ତମାନ ମୁଁ କାଜଲ ତଳେ ୱାଟର ଲାଇନ୍ ତଳକୁ ମୁଁ ଏଠାରେ ୟୁଜ୍ କରିବି ଟିକେ ବ୍ଲାକ୍ କଲର୍ଟିକୁ। ଏଠି ବ୍ଲାକ୍ କଲର୍ଟିକୁ ଆପ୍ଲାଏ କରିବି ଆଣ୍ଡ ହାଇଲାଇଟରଟିକୁ ମୁଁ ଇନର କର୍ଣ୍ଣର ଟିକେ ଆପ୍ଲାଏ କରିନେବି। ଫାର୍ଷ୍ଟ ରେଡ୍ କଲର୍ରେ ମୁଁ ଲିପ୍କୁ ଲାଇନିଂ କରିନେଉଛି। ମୁଁ ଲାଇନିଂ କରିନେଲି, ଦେନ୍ ତା ଉପରେ ଆପ୍ଲାଏ କରିବି ଏ ଲିପଷ୍ଟିକ୍ଟିକୁ, ଏ ରେଡ୍ ଲିପଷ୍ଟିକ୍ଟିକୁ। ତା ଉପରେ ମୋତେ ଆପ୍ଲାଏ କରିବାର ଅଛି ସୁଗର ବ୍ରାଣ୍ଡର ଏହି ରେଡ୍ ଲିପଷ୍ଟିକ୍ଟିକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଓଭରଅଲ୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଛି, ଯେଉଁଟାକି ମୋର ଲାଷ୍ଟ ଷ୍ଟେପ୍। ମେକଅପ୍କୁ ଫିକ୍ସ କରିବା ପାଇଁ ଆମକୁ ୟୁଜ୍ କରିବାକୁ ପଡ଼ିବ ମେକଅପ୍ ଫିକ୍ସର। ସୋ ମେକଅପ୍ ଫିକ୍ସର ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ଏହି ମେକଅପ୍ ଫିକ୍ସରଟିକୁ। ସବୁବେଳେ ଏତିକି ଡିଷ୍ଟାନ୍ସ ରଖିକି ଫିକ୍ସରଟିକୁ ଆପ୍ଲାଏ କରିବେ। ସୋ ଚାଲନ୍ତୁ, ମୁଁ ଦେଖିବି ଆପଣଙ୍କୁ ମୋର ଫାଇନାଲ୍ ଲୁକ୍।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much. Jay Jagannath.